ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଅନୁଶୀଳନୀ 1ର ସି ଜ୍ୟାମିତିର କ୍ୱେଶ୍ଚିନ୍ ନମ୍ବର 5। ଏଠି ଦେଖିବା କ'ଣ ଦେଇଛି। ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜ ଦୁଇଟି ସର୍ବସମ। ଦୁଇଟି ତ୍ରିଭୁଜ ABC ଆଉ PQR ମନେକର ଯଦି ନେବା, ସେମାନଙ୍କର କ୍ଷେତ୍ରଫଳ ସମାନ ଦେଇଛି। ଆମକୁ ପ୍ରମାଣ କରିବାକୁ ପଡ଼ିବ ତ୍ରିଭୁଜ ଦୁଇଟି ସର୍ବସମ। ଦତ୍ତ କ'ଣ ନେବା? ABC ଆଉ PQR ସଦୃଶ୍ୟ ଏବଂ ABC ତ୍ରିଭୁଜର କ୍ଷେତ୍ରଫଳ is equal to PQR ତ୍ରିଭୁଜର କ୍ଷେତ୍ରଫଳ, ଏତିକି ସେ ଦତ୍ତ ଦେଇଛି। ପ୍ରମାଣ କରିବା କ'ଣ? ABC ତ୍ରିଭୁଜ ଆଉ PQR ତ୍ରିଭୁଜ ସର୍ବସମ ବୋଲି ପ୍ରମାଣ କରିବା। ଦେଖ, ଏଇଠି ସେ ଭଲ ଭାବରେ ଲକ୍ଷ୍ୟ କରିବା, ତ୍ରିଭୁଜ ABC ଆଉ PQR ସଦୃଶ୍ୟ ବୋଲି ଦେଇଛି ଆଉ କ୍ଷେତ୍ରଫଳ ସମାନ ବୋଲି ଦେଇଛି ଦୁଇଟି ତ୍ରିଭୁଜର। ଏହି କ୍ଷେତ୍ରରେ ଆମେ ମନେ ପକାଇବା ପ୍ରମେୟ 1.3। ଏଇଠି ସେ କ'ଣ କହିଛି ନା, ଦେଖ, ଦୁଇଟି ସଦୃଶ୍ୟ ତ୍ରିଭୁଜ ମଧ୍ୟରେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ବାହୁମାନଙ୍କର ବର୍ଗାନୁପାତର ସହିତ ସମାନ ଆସିବ। ଅର୍ଥାତ୍ କ୍ଷେତ୍ରଫଳର ଅନୁପାତ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ? ସେମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ। ସେମାନଙ୍କର ଅନୁରୂପ ବାହୁ କ'ଣ? ଏ ବି ର ଅନୁରୂପ PQ, AB ର ସ୍କୋୟାର ବାଇ PQ ର ସ୍କୋୟାର, ଅନୁରୂପ ବାହୁମାନଙ୍କର ବର୍ଗାନୁପାତ, ଅର୍ଥାତ୍ ବାହୁମାନଙ୍କର ବର୍ଗର ଅନୁପାତ ସହିତ ସମାନ। ସେମିତି ନେକ୍ସଟ ଅନୁରୂପ ବାହୁ BC ର ଅନୁରୂପ ବାହୁ QR, ତେଣୁ ଆମେ ଲେଖିପାରିବା BC ର ସ୍କୋୟାର ବାଇ QR ର ସ୍କୋୟାର। ସେମିତି ଆମେ ଲେଖିପାରିବା AC ର ସ୍କୋୟାର ବାଇ PR ର ସ୍କୋୟାର। ଏଇଟା ଆମର ପ୍ରମେୟ 1.3ରେ ଅଛି। ଠିକ ଅଛି, ଏଇଠି ଆମେ ସେଇଟାକୁ ବ୍ୟବହାର କଲୁ। ବର୍ତ୍ତମାନ ଦେଖ, ଏଇଠି ଆମେ କ'ଣ ପାଇବା? ତ୍ରିଭୁଜ ABC ର କ୍ଷେତ୍ରଫଳ ଆଉ ତ୍ରିଭୁଜ PQR ର କ୍ଷେତ୍ରଫଳ କ'ଣ? ତ୍ରିଭୁଜ ABC ଆଉ ତ୍ରିଭୁଜ PQR ର କ୍ଷେତ୍ରଫଳ କ'ଣ ସମାନ ବୋଲି ସିଏ ଦତ୍ତ ଦେଇଛି। ତେଣୁ ଦୁଇଟି ସମାନ ଜିନିଷ ଉପରେ ଆଉ ତଳେ ଯେହେତୁ ଅଛି, ତେଣୁ ଏଇଠି ଆମେ କ'ଣ ପାଇବା? 1 is equal to AB square by PQ square is equal to BC square by QR square is equal to AC square by PR square ପାଇବା। ବର୍ତ୍ତମାନ ଆମେ ଏଇଠୁ ପାଇବା, ଦେଖ, ଏ ଦିଟାକୁ ଯଦି ନେବା, କ'ଣ ନେଲେ? 1 is equal to AB square by PQ square କୁ ଯଦି ନେବା, ସ୍କୋୟାରକୁ ନେଇଯିବା, ଏଇଠି ଆମେ କ'ଣ ପାଇବା? PQ square is equal to AB square implies ଆମେ ପାଇବା PQ is equal to AB ପାଇବା। କ'ଣ ପାଇଲେ? PQ is equal to AB ପାଇଲେ। ଠିକ ଅଛି। ସେମିତି ଯଦି ବି ଆମେ ନେବା BC square is by QR square is equal to 1 ନେବା, ସେଇଠି କ'ଣ ପାଇବା? BC is equal to QR ପାଇବା। ଏମିତି ଆମେ AC square by PR square is equal to 1 ଯଦି ନେବା, ସେଇଠି ଆମେ ପାଇବା AC is equal to PR ପାଇବା। ଅର୍ଥାତ୍ ଏଇଠି ଆମେ ପାଇଲୁ କ'ଣ? AB is equal to PQ ପାଇଲୁ, AB is equal to PQ ପାଇଲୁ, BC is equal to QR ପାଇଲୁ, BC is equal to QR ପାଇଲୁ, AC is equal to PR ପାଇଲୁ, AC is equal to PR ପାଇଲୁ। ତେଣୁ ଦେଖ, ଏ ଦୁଇଟି ତ୍ରିଭୁଜ କ୍ଷେତ୍ରରେ ଆମେ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ଯେହେତୁ ସମାନ ଆସିଲା, ଏଇଠି ଆମେ ଲେଖିପାରିବା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ଲେଖିପାରିବା। ଠିକ ଅଛି। ଆମକୁ ଦରକାର ଥିଲା ପ୍ରାମାଣ୍ୟ କ'ଣ? ତ୍ରିଭୁଜ ABC ଆଉ PQR ସର୍ବସମ ବୋଲି ପ୍ରମାଣ କର। ଏଇଠି ଆମେ ପ୍ରମାଣ କଲୁ ତ୍ରିଭୁଜ ABC ଆଉ PQR ସର୍ବସମ ବୋଲି। ଠିକ ଅଛି। ଏଇଭଳି ଭାବରେ ଆମେ କ୍ୱେଶ୍ଚିନ୍ ନମ୍ବର 5କୁ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।